ହାଏ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ମୋ ଦେଇ ଘରେ। ଆଉ ଏବେ ଟାଇମ୍ 3ଟା, 2ଟା, 2:30 ହେଲାଣି। ଲେଟ୍ରେ ଆସିଲି। ଆକ୍ଚୁଆଲି ମୋ ସାଙ୍ଗର ଗୋଟେ ବାହାଘର ଥିଲା, ତ ସେଠି ମୁଁ ବାହାଘରକୁ ଯାଇନି, ପୁଅ ହାତରେ ଦେଇଦେଇଛି ଗିଫ୍ଟ, ସେ ଦେଇଦେଇକି ଆସିଲା, ତ ସେଥିଲାଗି ଲେଟ୍ ହେଲା। ରୋଷେଇ ବି ସାରିକି ଆସିବାକୁ ହେଲା। ଆଉ ଏଠି ମୋ ଦେଇ ଠିଆ ହେଇଛି। ତା ବାରିପଟ, ଆମେ ଠିଆ ହେଇଛୁ ବାରିପଟେ। ମାନେ ପର୍ସଟା ରଖିଦିଏ ଆମ ବଡ଼ ପର୍ସରେ। ଆଉ ଯାଉଛି ଏବେ ଖାଇବି, ଖାଇସାରି ଦେଖିବା ଆଜି ଦିନରେ କ'ଣ ହେଉଛି। ଦେଇ ଘରୁ ଗାଡ଼ି ଚଲେଇକି ଆସିକି ପୁରା ପୁରା ଟାୟାର୍ଡ଼ ଲାଗୁଛି। ଆଉ ଏଇଟା ଗୋଟେ ସେମିତି ଚୁଲି ଫୁଲି ରୋଷେଇ ହୁଏ ଏଠି କଳା ହେବା ପାଇଁକି। ଏଇଟା ସେଇ ଜାଗା।
ମୁଁ ଡରିଗଲି, କଣ ହଉଛି?
କ'ଣ?
ଅଣ୍ଡା ଦେଲା, ଅଣ୍ଡା ଦେଲା, ଦେଖୁ ଟେକିକି ଟିକେ।
ନାଇଁ ତ, ତାକୁ ଇଏ ଏମିତି ଘୋଡ଼େଇକି ରଖିଛ, ଅଣ୍ଡା ଦେବାକୁ।
ସେଇଥିରେ ଦେଇଥାନ୍ତା।
ହଁ ବା, ଦିଟା ଦେ, ଅଳ୍ପ ଦେ, ଭାତ ଦେ। ତ ଆସୁନୁ ବାପୁନୁ।
ଯୋଉ ଇଏ କର।
ବାପ।
ବାହାରେ ଦେବା କଥା।
ଖେଚେଡ଼ି।
ହଁ ବା, ଭଲ ଲାଗୁଛି। ଖାଲି ପକେଇଥିଲି କରିଥିଲି।
ଭଲ ଲାଗୁଛି ବା। ଥାଉ ଥାଉ ଥାଉ, ଖେଚେଡ଼ି ଖାଇ ନିଅନ୍ତୁ। ଆମେ ଯାଉଛୁ ଖାଇବୁ, ଭୋକ ହେଲାଣି ପୁରା ଜୋରସେ, ପୁରା ଅସମ୍ଭାଳ ଭୋକ। ଘରୁ ବି କିଛି ଖାଇକି ଆମେ ଆସିନଥିଲୁ।
ଆଉ ନବ ମନ କ୍ଷୀରି?
ଧାନ ନା ପୁରା ଇଏ ବଢ଼ିଆ ଦେଖାଯାଉଛି ଧାନଟା। ଦେଖିଏ କେତେ ପୁରା ପେନ୍ଥା ପେନ୍ଥା ଧାନ। ଇଏ କେନ୍ତା ଚୁପ୍ କରଉଛି। ମାନେ ଧାନ ଥାଏ ଦେଇ, ଧାନ କୋଉଠୁ ଆଣିଲୁ?
ସେ ପୂଜା ଭଣ୍ଡାର ବିକ୍ରି ହଉଥିଲା।
ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଏବେ ଯାଉଛୁ ଏ ଘର ପାଖରେ ଗୋଟେ ମନ୍ଦିର ଅଛି, ମାନେ ଗ୍ରାମ ଦେବତୀ। ତ ଗ୍ରାମ ଦେବତୀଙ୍କ ପାଖକୁ, ସେଠି ସବୁ ସବୁ ଠାକୁର ଅଛନ୍ତି। ତ ସେଠି ଯାଉଛୁ ଏବେ, ଟିକେ ବସିକି ଆସିବୁ ସେ ବେଢ଼ାରେ। ଏଟା ପୁରା ମେନ୍, ମାନେ ମେନ୍ ରୋଡ଼, ମେନ୍ ରୋଡ଼ର ଭିତରକୁ ଦେଇ ଘର, ପୁରା ମେନ୍ ରୋଡ଼। ଏଠି ମଣିଜଙ୍ଗା ମେଡ଼ିକାଲ ପୁରା ଏଇଠି। ଦେଖେଇବି ମାର୍କେଟକୁ ଗଲେ। ଏଟା ହେଉଛି ତାଙ୍କ ଗ୍ରାମ ଦେବତୀ ଦେଇ ଘର। ବଢ଼ିଆ ଜାଗାଟା। ନା, ମୁଁ ଖାଲି ଏଇଠି ବୁଲିକି ପଳେଇବି, ଭିତରକୁ କାହିଁ ଯିବି?
ଏଠି ଆମରି ପିଲା, ଇଏ ସବୁ ଆମରି।
ଏଠି ଅଛନ୍ତି ହନୁମାନ, ସବୁ ପହଡ଼ ପଡ଼ିଛନ୍ତି। ଏମିତି ପ୍ଲେସଟା। ଏଠି ଭୋଲେନାଥଙ୍କ ମନ୍ଦିର, ଏଟା ଯଜ୍ଞ। ପ୍ରଥମ ବର୍ଷ ଆଣି ଆସିକି ଶନି ଠାକୁର ପାଣି ଢାଳିଥିଲି ଏଇଠି। ହଁ, ଯିବା ବଜାରକୁ ଯିବା।
ବଜାରକୁ ଏଇପଟେ ଯିବୁ ନା?
ଆଉ ସେପଟେ ଯିବା।
ଏଠି
ବି କଣ ବା ପାଖ?
ଆଉ କଣ ସେ ପାଟ ଲୁଗା।
ଗଣ୍ଠି ଲଗେଇବାର ସମୟ ଅଛି ନା କଣ?
ଇଏ ଯେମିତି ନାଇଁ ବେ, ନଗଉନାହାନ୍ତି, ୟାର ସବୁ ଅଛି।
ବାବା ଖାଇବୁ ନା?
ନା ନା କଣ?
ହଁ ବା, ଆମର ମୁଁ କୋଉଠୁ ଆଣିବି?
ସବା ଆଣିଥିଲା।
ସବା କି ଆଣିଥିଲା ବା।
ହଁ, ଏଇ
ଟିକେ ଦେଇଥିଲା।
ବାଟ ସେତିକି ଆସି ନେଇନଥିଲି।
ହଁ ମାମା, ମାମା, ବରକୋଳି ଯୋଉ କାହା ପାଖରେ ଦେଖାଯାଉଛି କହିଲୁ? ଇଏ ତ ଆଗେ ଚାଟିଲାଇ। କି ଚଟା।
My brother.
ଠିକ, this is my brother. ସେ ଆଜିକାଲି ବ୍ରଦର ନୁହଁ, ସେ ପୂର୍ବ ଜମାନାର ବ୍ରଦର।
ସିଷ୍ଟର। ଆଉ
କୋଉଠି ଅଛି?
ଇଏ କାର କଙ୍କାଳର ରୁମାଲ।
ହେଲା, ଏଟା ବଜାର, ଦେଇ ଘର ସାମ୍ନା। ଏଠି ଅଛି ବାବାଙ୍କ ମନ୍ଦିର।
ସେପଟେ ଡିଜେ ବାଜୁଛି।
ହେଉଛି ବାବାଙ୍କ ମନ୍ଦିର। ଏଇଠୁ ମୁଣ୍ଡିଆ ମାରିଦେବି।
ସେ।
ସେପଟୁ ଚାଲ, ସେପଟୁ ଚାଲ।
ମୁଁ ଯାଉଛି ମୋ ନନା ପାଖକୁ, ଚାଲ ଯିବା ନନା ପାଖକୁ।
ଦେଖା ହଉନାହାନ୍ତି ଠାକୁର।
ମୁଁ ଏଇଠି ଆଇଛି, ମୁଁ ଲୁଗାରେ ଖାଇଛି।
ମୁଁ ଏଇଠି ମୁଣ୍ଡିଆ ମାରିଦେଉଛି, ମୁଁ ଯିବିନି। ନେଇଯିବି ମୋବାଇଲ।
ଧର ଧର, ମୁଁ ଟିକେ ନମସ୍କାର ଧର। କଣ ଧର ତୁ?
ତଳକୁ। ସେମିତି ବୁଲାନା।
ଦିଟା ଗଲା।
ତ ଏବେ ଆମେ ବାବାଙ୍କ ମନ୍ଦିର ସାମ୍ନାରେ ଅଛୁ ଆଉ ଦେଇ ମୁଁ ଟିକେ ଭିତରକୁ ଗଲୁନି ଆଉ ଝିଅ ଆଉ ପୁଅ ଛୁଆମାନେ ଯାଇକି ଦର୍ଶନ କରିଦେଇଛନ୍ତି। ଆପଣମାନେ ବାବାଙ୍କ ଆଶୀର୍ବାଦ ନେଇଯାଆନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ପସିବଲ୍ ହୁଏ ତ ଆଗକୁ ଭିଡ଼ିଓ କରିବି, ନହେଲେ ଏଇଠୁ ଏଣ୍ଡ କରିଦେଉଛି। ତ ଚାଲନ୍ତୁ, ଏବେ ରାତି ହେଇ ଆସିଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ମାର୍କେଟରେ ଅଛୁ। ମାର୍କେଟରେ କିଛିଟା କାମ ଥିଲା, ସରିଗଲା। ଏବେ ଯାଉଛି, ଚାଲନ୍ତୁ।
ହାତ ଧୋଇଲନି ବେ?
ଏଠି ଗୋଟେ ମିଳୁଛି ବରା ଆଉ ଏଟା ହେଉଛି କୋବି ଚପ୍ ଆଉ ଆଚାର। କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ହଁ, ଖାଉନୁ।
ଦେଖ ଆଉ ନାଇଁ, ମୁଁ ଖାଇବିନି ବେ। ମୁଁ ଆଜି କିଛି ଖାଇବିନି।
ଆଉ ଲଙ୍କା ଆଚାର ଦିଆହେଇଛି। ବାବା ଖା, ଏଇଟା ଖା।
ମତେ ଏଇଟା ଦିଅ। ଝାଡ଼ୁ କରି ଯାଉଛି ରାସ୍ତାକୁ ଯାଆନା। ଖାଉନୁ।
ତ ଏବେ ଆମର ଶୀତ ରାତିରେ ଗରମା ଗରମ କଫି
ତୈୟାର।
ତୈୟାର। ତ ଏବେ ଆମର ଡିନର ଟାଇମ୍। ଡିନରରେ ଆମର ଆଜି ରୁଟି ଆଉ ଏଇଟା ଅଣ୍ଡା ତଡ଼କା। ଫୋନ୍ ଆସିଲାଣି। ଅଣ୍ଡା ତଡ଼କା ଆଉ ଦିନର ଡାଲମା ଥିଲା ଆଉ ଇପି ବି ହେଇଛି, ପିଲାମାନେ ଖାଇବେ।
ବାह।
ହଁ ଭାଇ।
ବାह।
ମୁଁ ଏବେ ଫୋନ କରିଥିଲି, ଏବେ ଆଇଲେ କହିଗଲେ।
ଆଉ ଇଏ ତାର ଖାଉଛି।
କିଏ ଖାଇବା ଆସ।